6ଟାରୁ ଆରମ୍ଭ ହୋଇଛି ଗଣନା କାର୍ଯ୍ୟକ୍ରମ, ଯେହେତୁ ପ୍ରଥମ ଦିବସ ରହିଛି। ଏବଂ ଆପଣ ସିଧାସଳଖ ଦେଖିବାକୁ ଚାହିଁବି, ସ୍ୱଚ୍ଛ ସାଥୀମାନେ ଏଠି ଉପସ୍ଥିତ ରହିଛନ୍ତି। ପ୍ରତି ୱାର୍ଡରେ ସ୍ୱଚ୍ଛ ସାଥୀ ଯେଉଁମାନେ ରହିଛନ୍ତି ସେମାନେ ରହିଛନ୍ତି, ସାନିଟାରୀ ଇନ୍ସପେକ୍ଟର ରହିଛନ୍ତି ଏବଂ ଯୋଉ ଡକ୍ଟର ଜୋନ୍ ୱାଇଜ୍ 3 ଜଣ ଡାକ୍ତରଙ୍କର ଦାୟିତ୍ୱ ଦିଆଯାଇଛି ଏବଂ ଡାକ୍ତରମାନେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଅଞ୍ଚଳ ବୁଲି ବୁଲି ସେମାନେ ଏଠାରେ ଲୋକଙ୍କୁ ପଚାରୁଛନ୍ତି। ଲୋକଙ୍କୁ ପଚାରିବା ସମେତ ପ୍ରତ୍ୟେକ ଘର ଗଳିକନ୍ଦି କାର ତଳେ ମଧ୍ୟ ସେମାନେ ବୁଲି ବୁଲି କୁକୁରଙ୍କୁ ଗଣନା ଆରମ୍ଭ କରୁଛନ୍ତି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ସ୍ୱଚ୍ଛ ସାଥୀ ଯେଉଁମାନେ ଗଣିବା ଆରମ୍ଭ କରିଛନ୍ତି। ସିଧାସଳଖ ଯେହେତୁ ସେମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସେମାନେ ବାସ୍ତବିକ କେମିତି ଗଣନା କରୁଛନ୍ତି, ଏ କୁକୁର ଗଣୁଛନ୍ତି, ଲୋକଙ୍କୁ ପଚାରୁଛନ୍ତି। ପ୍ରାଥମିକ ଭାବେ ପ୍ରତିକ୍ରିୟା ନେବି। ମ୍ୟାଡାମ, ଟିକେ ଆପଣଙ୍କୁ ଅଟକେଇବି, କେଉଁଭଳି ଭାବରେ ଆପଣମାନେ ଗଣନା କାର୍ଯ୍ୟକ୍ରମ କରୁଛନ୍ତି, କେମିତି ଆପଣମାନଙ୍କୁ ଟ୍ରେନିଂ ଦିଆଯାଇଛି? ଆମେ ଦେଖୁଛୁ ଆପଣମାନେ ଆରମ୍ଭ କରିଛନ୍ତି, କେମିତି ଗଣନା କରୁଛନ୍ତି, କଣ କଣ ଦେଖୁଛନ୍ତି ଗଣିଲା ବେଳେ?
ମେଲ୍ କି ଫିମେଲ୍ ଦେଖୁଛୁ ଫାଷ୍ଟ, ତାପରେ ତାଙ୍କର ଅପରେସନ ହେଇଛି ନା ନାଇଁ। ଯୋଉ କାନ ଯୋଉ ସାର୍ କହିଥିଲେ, ଟ୍ରେନିଂ ଦେଇଥିଲେ, ଯୋଉ କାନର କଟା ହେଇଥିବ ସେ ଅପରେସନ ମାନେ ହେଇଯାଇଛି, ଆଉ ଯିଏ କରିନି ମାନେ ହେଇନି ସେ କଟା ହେଇନଥିବ। ଏମିତି ଆମେ
ଷ୍ଟେରିଲାଇଜ, ନନ୍ ଷ୍ଟେରିଲାଇଜ ଯୋଉଟା ଆପଣ ବୁଝେଇଛନ୍ତି।
ଗଣୁଛନ୍ତି କେମିତି ମତେ କୁହନ୍ତୁ?
ଗଣୁଛୁ
ଗଣୁଛୁ ସାର୍, ଏରିଆ ୱାଇଜରେ ଆମେ ଗଣୁଛୁ। ଯୋଉ ଏରିଆରେ ଯୋଉ ଦେଇଛନ୍ତି ସେଇ ଏରିଆରେ ଆମେ ଗଣି ଦଉଛୁ କେତେଟା କୁକୁର ଅଛନ୍ତି। ଲେନ୍ ୱାଇଜ, ଯୋଉଟା ଲେନ୍ ୱାଇଜ ଯୋଉ ଦେଇଛନ୍ତି।
ଖାଲି ଲେନ୍ ୱାଇଜ ଦେଖୁଛନ୍ତି ନା ଆଉ କିଛି?
ନା, ଲେନ୍ ୱାଇଜ ଅଛି, ତାପରେ ମେନ୍ ରୋଡ ଅଛି, ଭିତରେ ବି ଅଛି। ଆମେ ଭିତରକୁ ଯାଉଛୁ, ଯୋଉଟା ଧର ୟୁରିକା ସପୋଜ, ହଁ, ୟୁରିକା ଯୋଉ ଯାଉଛୁ, ୟୁରିକା ଭିତରେ ଆମେ ଯାଇଛୁ, ଆପାର୍ଟମେଣ୍ଟ ଭିତରକୁ ଯାଇଛୁ, ସବୁଆଡେ ଭିତରେ ଦେଖି।
ସ୍ମୁଥଲି ବର୍ତ୍ତମାନ ଗଣା ଚାଲିଛି?
ଚାଲିଛି, 5ଟାରୁ ଆରମ୍ଭ ହେଇଗଲାଣି।